ସିଭିଲ ସର୍ଭିସ ଦିବସରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ଆଜି 16ତମ ନାଗରିକ ସେବା ଦିବସର ପୁରସ୍କାର ବିତରଣୀ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏହି କାର୍ଯ୍ୟକ୍ରମ ସକାଳ 11ଟାରେ ଜାତୀୟ ରାଜଧାନୀ ବିଜ୍ଞାନ ଭବନ ପ୍ଲେନାରୀ ହଲ୍ରେ ଅନୁଷ୍ଠିତ ହୋଇଛି। ଦେଶର ବିଭିନ୍ନ ଜନସେବା ବିଭାଗରେ ନିୟୋଜିତ ସମସ୍ତ ଅଧିକାରୀଙ୍କ କାର୍ଯ୍ୟକୁ ସ୍ୱୀକାର କରିବା ପାଇଁ ପ୍ରତିବର୍ଷ ଏପ୍ରିଲ 21ରେ ସିଭିଲ ସର୍ଭିସ ଡେ ପାଳନ କରାଯାଏ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ବିବୃତ୍ତି ଅନୁଯାୟୀ, ରାଷ୍ଟ୍ର ନିର୍ମାଣରେ ସରକାରୀ କର୍ମଚାରୀଙ୍କ ଅବଦାନକୁ ପିଏମ୍ ମୋଦି କ୍ରମାଗତ ଭାବରେ ପ୍ରଶଂସା କରିଛନ୍ତି ଏବଂ ସେମାନଙ୍କୁ ଆହୁରି ଅଧିକ ପରିଶ୍ରମ କରିବାକୁ ଉତ୍ସାହିତ କରିଛନ୍ତି। ସେମାନେ ସମାନ ଉତ୍ସାହର ସହିତ ଦେଶର ସେବା ଜାରି ରଖିବେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଶାସନ ଉତ୍କର୍ଷତା ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ପ୍ରଦାନ କରିବେ। ସାଧାରଣ ନାଗରିକଙ୍କ କଲ୍ୟାଣ ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଜିଲ୍ଲା ତଥା ସଂଗଠନଗୁଡ଼ିକ ଦ୍ୱାରା କରାଯାଉଥିବା ଅସାଧାରଣ ଅଭିନବ କାର୍ଯ୍ୟକୁ ସ୍ୱୀକୃତି ଦେବା ଉଦ୍ଦେଶ୍ୟରେ ଏଗୁଡ଼ିକ ପ୍ରତିଷ୍ଠା କରାଯାଇଛି। Bureau report, NNS Odia.